ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଗତ ଦିବସରେ ଆମେ ଜାଣିଥିଲେ ଶୁକ୍ରବାର ଦିନ ଦେହରେ ବା ଗୃହରେ ଅନ୍ୟଥା ବାଣିଜ୍ୟ କ୍ଷେତ୍ରରେ ବା ବସ୍ତ୍ରରେ ଅଗ୍ନି ଲାଗିଲେ କ'ଣ ଲାଭ ହୁଏ ଏବଂ କ'ଣ କ୍ଷତି ହୁଏ। ଆଜି ଆମେ ଜାଣିବା ଶନିବାର ଦିନରେ ଯଦି ଦେହରେ, ବସ୍ତ୍ରରେ ବା ଗୃହରେ ବା କର୍ମକ୍ଷେତ୍ରରେ ଅଗ୍ନି ଲାଗିଯାଏ ବା କୌଣସି ଚେଙ୍ଖା ଲାଗିଯାଏ, ତାହେଲେ ସେ ସିମ୍ପଟମରୁ ଜାଣିବେ ଯେ ଆପଣଙ୍କର ଗ୍ରହ ବହୁତ ଖରାପ ସମୟ ଚାଲିଛି। ତା ପାଇଁ ତୁରନ୍ତ ପ୍ରତିକାର କରିବା ଆବଶ୍ୟକତା ଅଛି। କେବେ ଅପେକ୍ଷା କରିବେ ନାହିଁ। କିଛି ନା କିଛି ସେ ବଂଶ ଏବଂ ପରିବାର ଉପରେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଦେଖାଦେଉଛି। ଚାହେ ଛୋଟିଆ ହଉ, ଚାହେ ବଡ଼ ହଉ, ନିଶ୍ଚିତ ହେବ। ଆପଣ ଡେଟ୍ ଲେଖିକିରି ପ୍ଲାନିଂ କରନ୍ତୁ, 90 ଡେଜ୍ ଭିତରେ ତାର ହିଁ ପରିଣାମ ଦେଖାଦେବ। ତାହେଲେ ଏସବୁ ଜିନିଷ হয় କାହିଁକି? ପ୍ରଥମ ଦୁଇଟା କାରଣ। ଗୋଟିଏ କାରଣ ହେଲା ଗ୍ରହର ପୀଡ଼ା, ସେ ସିମ୍ପଟମ୍ ୟାନି ଆଗକୁ ସିମ୍ବଲ ଦେଖେଇଲା। ଦ୍ୱିତୀୟ କାରଣ ହେଉଛି କୌଣସି ଗୁରୁଜନ ବ୍ୟକ୍ତିଙ୍କର ଅସନ୍ତୁଷ୍ଟତାକୁ ନେଇ ଅଭିଶପ୍ତ ଫଳ। ମନେ ରଖିଥିବେ, ଚାହେ ସେ ପିତା ହୁଅନ୍ତୁ, ଚାହେ ମାତା ହୁଅନ୍ତୁ, ଚାହେ ଜ୍ୟେଷ୍ଠ ଭ୍ରାତା ହୁଅନ୍ତୁ ବା ଜ୍ୟେଷ୍ଠ ଭଗ୍ନୀ ହୁଅନ୍ତୁ, ଯିଏ ବି ପଡ଼ୋଶୀରେ ଯଦି ଗୁରୁଜନ ବ୍ୟକ୍ତି ଆପଣ ଉପରେ ଅସନ୍ତୁଷ୍ଟତା ହେଲେ ନିଶ୍ଚିତ ରୂପରେ ତାହା ଫଳପ୍ରଦ ଆପଣଙ୍କୁ ପଡ଼ିବ। ତାହେଲେ ଯଦି ଆମେ ନ୍ୟାୟରେ ଥିବା, ଅନ୍ୟାୟରେ ନଥିବା, ଯଦି କିଏ ଜେଲସ୍ ହେଇ ଆମ ପ୍ରତି ଦୃଷ୍ଟି ପକାଉଥିବ, ତାହେଲେ ଆମର କିଛି କ୍ଷତି ହେବାର ନାହିଁ। ତା ଏ ସିମ୍ପଟମ୍ ଦେଖାଯିବ ନାହିଁ। ଏ ସିମ୍ପଟମ୍ ଦେଖା ଦେଉଛି ମାନେ କିଛି ନା କିଛି ଘଟଣା ଅଛି। ତାହେଲେ ଆର ପ୍ରତିକାର ହେଉଛି, ପ୍ରତ୍ୟେକ ମନେ ରଖିଥିବା ଦରକାର, ପ୍ରତ୍ୟେକ ଶନିବାର ଏବଂ ସୋମବାର ମହାଦେବଙ୍କ ମନ୍ଦିରକୁ ଯାଇ ଧତୁର ପୁଷ୍ପ ଏବଂ ଧତୁର ଫଳଦାନ କରନ୍ତୁ ଏବଂ ମହାଦେବଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ଏବଂ ଗ୍ରହରିଷ୍ଟ ଖଣ୍ଡନ କରିବା ପାଇଁ ଆପଣ ଯଦି ପାରୁଛନ୍ତି, ଆପଣ ଆଖପାଖରେ କୌଣସି ହନୁ ଦେଖାଯାଉଛନ୍ତି, ହନୁ ମାଙ୍କଡ଼ ଦେଖାଯାଉଛନ୍ତି, ବାନ୍ଦର, ସେମାନଙ୍କୁ କିଛି ଫଳହାର କରାନ୍ତୁ। ନିଶ୍ଚିତ ରୂପରେ ଗ୍ରହ ଦଶାରୁ ମୁକ୍ତି ମିଳିବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 14 ଜାନୁଆରୀ 2023 ମସିହା, ବୈଶାଖ ମାସ, କୃଷ୍ଣ ପକ୍ଷ, ନବମୀ ତିଥି, ଉତ୍ତରାଷାଢ଼ ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 10ଟା 10 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 50 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 21 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 10ଟା 13 ମିନିଟ୍ ଠାରୁ 11ଟା 47 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର, ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବେ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଯଥେଷ୍ଟ ସଫଳତା ଦେଖାଦେଉଛି ଏବଂ କର୍ମକ୍ଷେତ୍ରରେ କୌଣସି ଗଲତ ଡିସିସନ୍ ନେବା ଉଚିତ ନୁହେଁ। ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ହିଁ ମଙ୍ଗଳ ହେବ। ଗୃହ କାର୍ଯ୍ୟ, ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥ କ୍ରୟ କରିପାରିବେ। ବନ୍ଧୁ ମିଳନ, ମିତ୍ର ମିଳନ ଦେଖାଦେବ। ଆଜିର lucky numbers: lucky number 7, lucky colours grey and silver, lucky direction south. ମହାଦେବଙ୍କୁ କୃଷ୍ଣ ଜଳ ଦାନ କରନ୍ତୁ। ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଗୁରୁଜନ ବ୍ୟକ୍ତି କ'ଣ କିଏ କଲା ନ କଲା ସେଇଟା ଦେଖିବାର ନାହିଁ, ଆପଣ କ'ଣ କରୁଛନ୍ତି ସେଇଟା ଦେଖିବାର ଅଛି। ସମସ୍ତଙ୍କୁ ଆଜି ସମ୍ମାନ ପ୍ରଦାନ କରନ୍ତୁ ଏବଂ ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ବିଶ୍ୱାସତା ଅଧିକ ଭରିକିରି କହୁଛି, ତା ବିଷୟରେ ଯାଞ୍ଚ କରନ୍ତୁ। ଦୂରଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସଫଳତା, ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଆଜି lucky number 4, lucky colours grey, lucky direction south west. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ପିତୃଲୋକଙ୍କୁ ତର୍ପଣ କରନ୍ତୁ, ଶୁଭ ଏବଂ ମଙ୍ଗଳମୟ ହେବ, ସଫଳତା ଦେଖାଦେବ।
ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ତ ଆଗମନ ଅଛି, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ, କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ପ୍ରତ୍ୟେକ ଜିନିଷରେ ସିଷ୍ଟମ ଶିଷ୍ଟାଚାର କଲେ ଅଧିକରୁ ଅଧିକ ଲାଭବାନ ହେବେ। ଆଜିର lucky numbers, lucky number 3, lucky colour yellow, lucky direction north east। ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି, ଶୁଭ କାର୍ଯ୍ୟରେ ବିଜୟ ପ୍ରାପ୍ତି ଅଛି। କିନ୍ତୁ ଲାଷ୍ଟ ମୋମେଣ୍ଟ ହେଉଥିବା କାର୍ଯ୍ୟ ଲାଷ୍ଟ ମୋମେଣ୍ଟ କିଛି ନା କିଛି ଗୋଟେ ବାଧା ଆସିପାରେ। ଅନ୍ୟଥା କୌଣସି ବ୍ୟକ୍ତିଙ୍କର ସହଯୋଗତା ଆବଶ୍ୟକତା ପଡ଼ିବ, ବାସ୍ ମୁଣ୍ଡ ଝୁକେଇବାର ଅଛି। ପତି ପତ୍ନୀ ମଧ୍ୟରେ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ମହିଳାମାନଙ୍କୁ ସମ୍ମାନ ଦିଅନ୍ତୁ। ପାର୍ଟନରସିପ୍ରେ ସନ୍ଦେହତା ରଖିବା ଉଚିତ ନୁହେଁ। ଆଜି lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। କୀଳକ ଅର୍ଗଳ କବଚ ସିଦ୍ଧ କୁଞ୍ଜିକା ସ୍ତୋତ୍ରମ ପାଠ କରନ୍ତୁ, ସେଥିରେ ଆପଣ ମଙ୍ଗଳ ହେବ, ସଫଳତା ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା, ଭ୍ରମଣ ଯୋଗ, ଦେବକାର୍ଯ୍ୟରତ, ଅନ୍ୟ ଜଣ ପାଇଁ ସହଯୋଗତା ଏବଂ ପରିଶ୍ରମ ଆଜି ଅଧିକ ପଡ଼ିବ। ଶତ୍ରୁ ଚିନ୍ତା, ଋଣ, ରୋଗ, କର୍ଜ ଇତ୍ୟାଦି ଦେଖାଦେଇପାରେ। ଚିଚିଡ଼ାପନ ହେବା ଉଚିତ ନୁହେଁ। ମନକୁ ଶାନ୍ତି ରଖନ୍ତୁ। ସନ୍ତୁଷ୍ଟି ରୂପରେ କାର୍ଯ୍ୟ କଲେ ଅଧିକରୁ ଅଧିକ ଲାଭବାନ ହେବେ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଧ୍ୟାନ ଦେବେ। ପୁରୁଣା କଥାକୁ କେବେ ଗୃହ ଭିତରେ ଆଲୋଚନା କରିବା ଉଚିତ ନୁହେଁ। କୌଣସି ଦ୍ରବ୍ୟ ବସ୍ତୁ ପଦାର୍ଥ ରଖୁଛନ୍ତି, ସଠିକତା ରଖନ୍ତୁ। ଆଜିର lucky numbers, lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ର ବାଣ ସ୍ତୋତ୍ର ପାଠ କରନ୍ତୁ। ଶନିଦେବଙ୍କ ନାମରେ ଏକ ରାଶି ତେଲର ଦୀପ ଜାଳନ୍ତୁ। ଓମ୍ ପ୍ରାମ ପ୍ରୀମ ପ୍ରମ ସହ ଶಂ ଶନେଶ୍ୱରାୟ ନମଃ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ବେଟର ହେବ ଭାବିଛନ୍ତି। ଏକାଦଶାଧିପତି ଇନକମ୍ ସୋର୍ସରେ ବେଟର ରହିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଲଭ୍ ମ୍ୟାଟର ଠାରୁ ଦୂରେଇ ରହିବା ବା ଲଭ୍ ମ୍ୟାଟର ଯଦି ଛଳ କପଟ ଆପଣ କାହା ପାଇଁ କରୁଛନ୍ତି ବା ଆପଣଙ୍କ ସହିତ କିଏ କରୁଛି, ବି କେୟାରଫୁଲ୍, ସାବଧାନ। ଯଦି କିଛି ଆପଣଙ୍କୁ କଷ୍ଟ ଲାଗୁଛି, କିଛି ଦିନ ପାଇଁ କଷ୍ଟ ଲାଗିବ, ଡିଲିଟ୍ ମାରନ୍ତୁ। ଆଜି lucky numbers, lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ତ ବିଜୟ ପ୍ରାପ୍ତି ଅଛି। ନୂତନ ବନ୍ଧୁ ମିତ୍ର ସହଯୋଗତା ମଧ୍ୟ ପ୍ରାପ୍ତି ଅଛି। ଆଜି କୌଣସି ଗୃହକୁ କିଛି ଦ୍ରବ୍ୟବସ୍ତୁ ପଦାର୍ଥ କ୍ରୟ କରିବାର ଅଛି ବା କୌଣସି ଇନଭେଷ୍ଟମେଣ୍ଟ କରିବାର ଅଛି, ଆଜି ଆପଣ କରିପାରିବେ। ଜବରଦସ୍ତ ସଫଳତା ଦିନ ଏବଂ କର୍ମକ୍ଷେତ୍ର ମଧ୍ୟ ଲାଭ ଅଛି। ଆଜି କିଛି ନୂତନ କାର୍ଯ୍ୟ ପ୍ରାରମ୍ଭ କରିବାକୁ ଚାହୁଁଛନ୍ତି, ଜବରଦସ୍ତ ସଫଳତା ଅଛି, କରିପାରିବେ। ଆଜି lucky numbers, lucky number 4, lucky colours grey, lucky direction south west। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ପିତୃଲୋକଙ୍କୁ ତର୍ପଣ କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ ଏବଂ କୌଣସି ବି କାର୍ଯ୍ୟ କରୁଛନ୍ତି, ଟିକେ ଭଲ ଭାବରେ ଭାବିଚିନ୍ତି କରିବେ। ସରଳ ବିଶ୍ୱାସରେ ଧୋକା ଲାଗିପାରେ, କାରଣ ଆପଣଙ୍କ ଠାରୁ ଶୁଣିବେ, ଆପଣଙ୍କ ଠାରୁ ନେବେ, ଆପଣଙ୍କ ଠାରୁ କରିବେ, କିନ୍ତୁ ଆପଣଙ୍କୁ ଧୋକା ଦେଇପାରନ୍ତି। ଟିକେ ସାବଧାନ ରହିବେ। କୌଣସି ବି କାର୍ଯ୍ୟ କରୁଛନ୍ତି, ହାତେ ମାପି ଚାଖେଣ୍ଡ ଚାଲିବା ବହୁତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ଉତ୍ତମ ଦେଖାଦେବ, ପରିବାରରେ ଆନନ୍ଦ ସୁଖ ଦେଖାଦେବ, ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ଆଜିର lucky numbers 7, lucky colours grey, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ। କୁଟୁମ୍ବ ପରିବାର ଭିତରେ କୌଣସି ବି କାର୍ଯ୍ୟ ହେଉଛନ୍ତି, ପ୍ରତ୍ୟେକ ଜିନିଷ ମ୍ୟାନେଜ୍ କରନ୍ତୁ, ମେଣ୍ଟେନ୍ କରନ୍ତୁ। ଆଜି କିଛି ଅର୍ଥ ଲାଭ ହେବାର ଅଛି, ସ୍ୱାସ୍ଥ୍ୟ ଉତ୍ତମ ରହିବ। ଆଜି lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ପାର୍ଟନର ଦ୍ୱାରା ଆପଣଙ୍କୁ ସପୋର୍ଟ ଏବଂ ସଫଳତା ମିଳିବ। ଭଲ ଭଲ ଲୋକ ଆପଣଙ୍କ ସହଯୋଗିତା ଆଜି ଦେବେ। ମନକୁ ସ୍ୱଚ୍ଛ ରଖନ୍ତୁ, ପବିତ୍ରତା ରଖନ୍ତୁ, ବାସ୍ ପ୍ଲାନିଂ କରି କାର୍ଯ୍ୟ କରନ୍ତୁ। କୌଣସି ନୂତନ ଦ୍ରବ୍ୟ ବସ୍ତୁ ପଦାର୍ଥ ଆଜି କ୍ରୟ କରିପାରିବେ, ଆଜି କରିପାରିବେ। ଆଜି କୌଣସି ଅଭାବ ରହିବନି।
ବାସ୍ ନିଜର ମନର ଅଭାବତା ଦେଖା ଦେଇପାରେ, ତାକୁ ବେଟର ବନାନ୍ତୁ। ଆଜି lucky numbers, lucky number 6, lucky colours white, lucky direction south east। ଭଗବାନ ଅଗ୍ନି ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରାକୁ ବର୍ଜିତ କରିବେ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଖର୍ଚ୍ଚ ଠାରୁ ଯଥେଷ୍ଟ ସାବଧାନ ରହିବେ। ଅଧିକ ଖର୍ଚ୍ଚ କରିବା ଉଚିତ ନୁହେଁ। ଗାଡ଼ି ଘୋଡ଼ାକୁ ସାବଧାନ ଚଲାନ୍ତୁ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଯଥେଷ୍ଟ ଦୂରେଇ ରୁହନ୍ତୁ। କୌଣସି ବ୍ୟକ୍ତିର କିଛି କାର୍ଯ୍ୟ କରିବା ପାଇଁ ଜବାବ ଦିଅନ୍ତୁ ନାହିଁ। ଯଦି ନ କରିପାରିବେ, କାହା ପାଇଁ ଜବାବ ଦିଅନ୍ତୁ ନାହିଁ ଏବଂ ପକେଟ ଖାଲି କରି ସମସ୍ତ କିଛି ଦିଅନ୍ତୁ ନାହିଁ। ଟିକେ ଜଗନ୍ତୁ, ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ହେବ। ଆଜି lucky numbers, lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ଇନକମ୍ ସୋର୍ସର ବେଟର ରହିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। କୌଣସି କ୍ଷେତ୍ରରେ ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ଆଜି ଇଣ୍ଟରଭ୍ୟୁ ଦେଲେ ଲାଭବାନ ହେବେ। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି। ଧର୍ମ ବିରୁଦ୍ଧ ହେବା ଉଚିତ ନୁହେଁ। ଧର୍ମ କାର୍ଯ୍ୟରତ ରହିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତ ହେବ। ଆଜି lucky numbers, lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ଦିନ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।